ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ର ରାଜନୀତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଧାନସଭାର ବାଚସ୍ପତି। କଂଗ୍ରେସ ପ୍ରାର୍ଥୀ ନାନା ପାଟୋଲେ ବାଚସ୍ପତି ନିର୍ବାଚିତ। ପ୍ରତିଦ୍ୱନ୍ଦ୍ୱିତାରୁ ଶେଷ ମୁହୂର୍ତ୍ତରେ ଓହରିଲା ବିଜେପି। ହାଇଦ୍ରାବାଦ ଯୁବ ଡାକ୍ତରାଣୀ ଦୁଷ୍କର୍ମ ହତ୍ୟା ମାମଲା ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ। ଅଟକ 4 ଜଣ ଅଭିଯୁକ୍ତଙ୍କୁ ମାରାଥନ ଜେରା। ଘଟଣାକୁ ନେଇ ରାଜ୍ୟରେ ତେଜୁଛି ରାଜନୀତି। ପିଆଜ ସଙ୍କଟ। ଦେଶରେ ପିଆଜର ଅଭାବ ଓ ଦରବୃଦ୍ଧିର ମୁକାବିଲା ପାଇଁ ତୁର୍କୀରୁ ଆମଦାନୀ କରାଯିବ ପିଆଜ। ଡିସେମ୍ବର ପର୍ଯ୍ୟନ୍ତ ଲାଗି ରହିବ ସମସ୍ୟା। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ତେଜୁଛି ପ୍ରଚାର। ବିଭିନ୍ନ ଦଳର ତୁଙ୍ଗ ନେତା ଧାଇଁଲେ ଝାଡ଼ଖଣ୍ଡ। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ସମ୍ଭାବ୍ୟ ଫଳାଫଳ ନେଇ ଅଙ୍କ କଷା। ସାରା ଦେଶରେ ବିଶ୍ୱ ଏଡ୍ସ ଦିବସ ପାଳିତ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ପ୍ରତିଦିନ ଭାରତରେ ନଷ୍ଟ ହେଉଛି 244 କୋଟି ଟଙ୍କାର ଖାଦ୍ୟ। ପ୍ରାୟ 9 କୋଟି ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ। ଅନେକଙ୍କୁ ମିଳୁନି ସୁଷମ ଖାଦ୍ୟ। ସଂକ୍ଷେପରେ ରାଜ୍ୟ ଖବର। କଡ଼ାକଡ଼ି ହେଲା ଟ୍ରାଫିକ ନିୟମ। ବାଲେଶ୍ୱରରେ ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ 2 ଜଣ ଗିରଫ। ବିନା ହେଲମେଟରେ ଗାଡ଼ି ଚଳାଉଥିବାରୁ 55,000 ଟଙ୍କା ଜୋରିମାନା ଆଦାୟ। ସାରା ରାଜ୍ୟରେ ଆରମ୍ଭ ହେଲା ଧରପଗଡ଼। 3 ମାସ ଭିତରେ କାଗଜପତ୍ର ପ୍ରସ୍ତୁତ କରାଇ ନେବାକୁ ଲୋକମାନଙ୍କୁ ପରାମର୍ଶ ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆରଟିଓ ଅଫିସମାନଙ୍କରେ କମୁନି ଭିଡ଼। ରାଇରଙ୍ଗପୁର କଲେଜ ଅଧ୍ୟାପିକାଙ୍କ ଝୁଲନ୍ତ ମୃତଦେହ ଉଦ୍ଧାର ଘଟଣା। ସୁଇସାଇଡାଲ ନୋଟ୍ ଦେଖାଇବାକୁ ପୋଲିସ ନିକଟରେ ଦାବି କଲେ ପରିବାରର ସଦସ୍ୟ। ଦୁଷ୍କର୍ମ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପୋଲିସର ଜେରା। ନୟାଗଡ଼ରେ ରାସ୍ତା କଡ଼କୁ ଓଲଟିଲା ବସ୍, 10 ଆହତ। ପଞ୍ଚୁପାଣ୍ଡବ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ଫ୍ରେଣ୍ଡସ୍ ବସ୍। ଝାରସୁଗୁଡ଼ାରେ କାରକୁ ପଛରୁ ଧକ୍କା ଦେଲା ଟ୍ରକ୍। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। 6 ବଙ୍ଗୀୟ ଯୁବତୀ ଓ 4 ଯୁବକଙ୍କୁ ଗିରଫ କଲା ପୋଲିସ। ସରୁନି ଚାଷୀଙ୍କ ଦୁର୍ଦ୍ଦଶା। ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟରେ ଧାନ ନେଇ ମଣ୍ଡିମାନଙ୍କରେ ଚାଷୀଙ୍କ ଅପେକ୍ଷା। ଖୋଲୁନି ଧାନ ମଣ୍ଡି। ସର୍ବଭାରତୀୟ ଶ୍ରମିକ ସଂଗଠନ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ଏଆଇଟିୟୁସିର ଦ୍ୱାଦଶ ପୁରୀ ଜିଲ୍ଲା ସମ୍ମିଳନୀ ରାଣୀ ସତୀଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ହୃଷିକେଶ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ସୌରୀବନ୍ଧୁ କର। ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଡକ୍ଟର କର କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଶ୍ରମିକ ବିରୋଧୀ କାର୍ଯ୍ୟ ତଥା ବହୁ ରାଷ୍ଟ୍ରୀୟ ପୁଞ୍ଜିପତିଙ୍କ ସ୍ୱାର୍ଥ ସାଧନ ପାଇଁ ଉଦ୍ୟମକୁ ତୀବ୍ର ସମାଲୋଚନା କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଶ୍ରମିକଙ୍କ ପରିବର୍ତ୍ତେ ମାଲିକମାନଙ୍କ ସ୍ୱାର୍ଥ ରକ୍ଷା ପ୍ରତି ଦୃଷ୍ଟି ଦେଇ ଶ୍ରମ ଆଇନରେ ଅବାଞ୍ଛିତ ସଂଶୋଧନ କରାଯାଉଛି। ଶ୍ରମିକ ବିରୋଧୀ ଶ୍ରମ ଆଇନକୁ ବିରୋଧ କରି 12 ଦଫା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନ କ୍ରମେ ଆସନ୍ତାବର୍ଷ ଜାନୁଆରୀ 8 ତାରିଖରେ ହେବାକୁ ଯାଉଥିବା ଦେଶବ୍ୟାପୀ ଧର୍ମଘଟକୁ ଜନସାଧାରଣ ସମର୍ଥନ କରିବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ଆସନ୍ତାବର୍ଷ ଫେବୃଆରୀ 16ରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପୁରୀରେ ଅନୁଷ୍ଠିତ ହେବାକୁ ଥିବା ଏଆଇଟିୟୁସିର ରାଜ୍ୟ ସମ୍ମିଳନୀକୁ ସଫଳ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଂଗଠନର ଜିଲ୍ଲା ସଭାପତି ରୂପେ ହୃଷିକେଶ ପାଣି, କାର୍ଯ୍ୟକାରୀ ସଭାପତି ରୂପେ ବିଦୁଲତା ପୃଷ୍ଟି, ଉପସଭାପତି ରୂପେ କୈଳାସ ରାୟ, ପୁଷ୍ପାଞ୍ଜଳି ଦେଇ, ଅଶୋକ ମହାପାତ୍ର ଓ ଡାକ୍ତର ପ୍ରଫୁଲ୍ଲ ମହାପାତ୍ର ନିର୍ବାଚିତ ହୋଇଥିବା ବେଳେ ବ୍ରଜବନ୍ଧୁ ପ୍ରଧାନ ସମ୍ପାଦକ ରୂପେ ନିର୍ବାଚିତ ହୋଇଥିଲେ। ସହ ସମ୍ପାଦକ ରୂପେ ନିର୍ବାଚିତ ହୋଇଥିଲେ ଗୋଲକ ଚନ୍ଦ୍ର ନାୟକ, ପ୍ରତିଭା ପରିଡ଼ା ଓ ଯଦୁମଣି ସାହୁ। ନୀଳଗିରି ମୋଟର କର୍ମଚାରୀ ସଂଘ, ବିଦ୍ୟୁତ କର୍ମଚାରୀ ସଂଘ, ଅଙ୍ଗନବାଡି କର୍ମଚାରୀ ସଂଘ, ଆଶାକର୍ମୀ ସଂଘ, ରେଳବାଇ ଠିକା ଶ୍ରମିକ ସଂଘ, ନିର୍ମାଣ ଶ୍ରମିକ ସଂଘ, ଟ୍ରକ୍ କର୍ମଚାରୀ ସଂଘ, ପାଚିକା ସଂଘ ଓ ବ୍ୟାଙ୍କ କର୍ମଚାରୀ ସଂଘର ପ୍ରତିନିଧିମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପେଣ୍ଠକଟା ଶ୍ରୀବିହାର ରୋଡରେ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଟଙ୍କନିଧି ତ୍ରିପାଠୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ଏହି ଅଞ୍ଚଳରେ ବିଭିନ୍ନ ବିକାଶମୂଳକ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଫନି ବାତ୍ୟା ସହାୟତାରେ ପାତର ଅନ୍ତରକୁ ବରଖାସ୍ତ କରାଯିବ ନାହିଁ ବୋଲି ଘୋଷଣା କରିଥିଲେ। ଯୁବମୋର୍ଚ୍ଚା ସଭାପତି ଶ୍ରୀ ତ୍ରିପାଠୀ ଆଗାମୀ ପୌର ନିର୍ବାଚନରେ ବିଜେପିକୁ ବିପୁଳ ସମର୍ଥନ କରିବା ପାଇଁ ବାସିନ୍ଦାମାନଙ୍କୁ ନିବେଦନ କରିଥିଲେ।
ଓଡ଼ିଶା ରାଜ୍ୟ କତା ନିଗମ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ନନ୍ଦ ସ୍ଥାନୀୟ ଅଞ୍ଚଳର ସମସ୍ୟାବଳୀ ସମ୍ପର୍କରେ ଆଲୋଚନା କରିଥିଲେ। ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ, ରବିନାରାୟଣ ଦାସ, ଜୟନ୍ତ ଦାସ, ଅନିତା ଦାସଙ୍କ ସମେତ ବିଜେପିର ବହୁ କର୍ମକର୍ତ୍ତା ସଭାରେ ଯୋଗ ଦେଇଥିଲେ। ସ୍ଥାନୀୟ ଯୁବନେତା ରାଜେଶ କୁମାର ନନ୍ଦ ସଭା ପରିଚାଳନା କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ଏକ ଜନସେବା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା।
ହଁ, ଉଠିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
December ମାସ 1 ତାରିଖ ରବିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,37,123 ଟଙ୍କା, 3 ଗ୍ରାମ 650 ମିଲିଗ୍ରାମ ସୁନା ଓ 20 ଗ୍ରାମ 350 ମିଲିଗ୍ରାମ ରୂପା। ଶ୍ରୀ ଜଗନ୍ନାଥଙ୍କ ଉପାସନା ଦ୍ୱାରା ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ଶ୍ରୀ ଜଗନ୍ନାଥ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସନାତନ ଧର୍ମ ଓ ସମଗ୍ର ମାନବ ଜାତିର ଆରାଧ୍ୟ ଦେବତା। ସେ ଭକ୍ତର ଭାବକୁ ବୁଝିପାରନ୍ତି। ଭକ୍ତ ସମର୍ପିତ ଭାବ ନେଇ ତାଙ୍କୁ ଭକ୍ତି ନିବେଦନ କଲେ ସେ ତାର ଅଭୀଷ୍ଟ ସିଦ୍ଧି କରିଥାନ୍ତି। ଭକ୍ତର ଭାବକୁ ବୁଝିପାରୁଥିବାରୁ ସେ ଭାବଗ୍ରାହୀ ବୋଲି ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଭକ୍ତ ସାଲବେଗ ସ୍ମୃତିପୀଠରେ ଆୟୋଜିତ ଭକ୍ତାଧୀନ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନାଚକ୍ରରେ ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଟ୍ରଷ୍ଟର ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଶାସକ ଅଶ୍ୱିନୀ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ଦୈତାପତି ରଘୁନାଥ ଦାସ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ବିଶ୍ୱାବସୁଙ୍କ ନିଷ୍କାମ ଭକ୍ତି ଓ ବିଦ୍ୟାପତିଙ୍କ ସଂସ୍କାର ଶ୍ରୀ ଜଗନ୍ନାଥ ସଂସ୍କୃତିର ଦୁଇଟି ପ୍ରବହମାନ ଦାର୍ଶନିକ ଧାରା। ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ପରମାତ୍ମା ରୂପେ ଦର୍ଶନ କରିଥାଏ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହରପ୍ରସାଦ ମିଶ୍ର ବିଭିନ୍ନ ଶାସ୍ତ୍ର, ଇତିହାସ ଓ ମାଦଳା ପାଞ୍ଜିର ଉଦ୍ଧୃତି ଉଲ୍ଲେଖ କରି ସମର୍ପଣ ଭାବ ହିଁ ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ ବୋଲି କହିଥିଲେ। ଅନ୍ୟତମ ବକ୍ତା ପ୍ରଫେସର ଡକ୍ଟର ପ୍ରମୋଦ ପଣ୍ଡା କହିଥିଲେ ଯେ ଭଗବାନ ସର୍ବଦା ଭକ୍ତର ଅଧୀନ। ଡକ୍ଟର ବଳରାମ ଦାସ, ସାହିତ୍ୟିକ କିଶଳୟ ଶତପଥୀ ଓ ବିଜୟଲକ୍ଷ୍ମୀ ସାହୁ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଗବେଷକ ମଦନମୋହନ ମହାପାତ୍ର ଆଲୋଚନାଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଡକ୍ଟର କାର୍ତ୍ତିକ କୁମାର ଦାସ, ଡକ୍ଟର ହରପ୍ରିୟା ଦାସ, ରଚିତା ରାଉତରାୟ, ରତିକାନ୍ତ ପ୍ରତିହାରୀ, ଲିଙ୍ଗରାଜ ଦାସ, ଭାସ୍କର ମିଶ୍ର, ପ୍ରଭାକର ମିଶ୍ର, ଭାଗୀରଥୀ ମହାନ୍ତି, ରାଧାକୃଷ୍ଣ ପ୍ରଧାନୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଶୋକ କୁମାର ଆଢ୍ୟ ଓ ଭବାନୀ ପ୍ରସାଦ ବଳିୟାର ସିଂ ସହଯୋଗ କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଞ୍ଜୟ କୁମାର ଅଗ୍ରୱାଲ।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ଧର୍ମଭେଦ, ଜାତିଭେଦ ସହିତ ଅହମ୍ଭାବ ଦୂର ହେଲେ ହିଁ ବିଶ୍ୱଶାନ୍ତି ସମ୍ଭବ। ଶରଧାବାଲିରେ ଅନୁଷ୍ଠିତ ହେଉଥିବା ପୁରୀ ପୁସ୍ତକ ମେଳା ପରିସରସ୍ଥିତ ସାଂସ୍କୃତିକ ମଣ୍ଡପରେ ବିଶ୍ୱବ୍ୟାପ୍ତ ଅହମଦିଆ ମୁସଲିମ ସଂଗଠନ ପକ୍ଷରୁ ଆୟୋଜିତ ସର୍ବଧର୍ମ ସମନ୍ୱୟବାଦ ଶାନ୍ତି ସମ୍ମିଳନୀରେ ଏହି ମତ ପ୍ରକାଶ ପାଇଛି। ଅତିଥିମାନେ କହିଥିଲେ ଯେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ସେଠାରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଆମେ ସମସ୍ତେ ଭାରତବାସୀ ଓ ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସବୁ ଭାଇ ଭାଇ। ଏହି ସମ୍ମିଳନୀରେ ପୌରୋହିତ୍ୟ କରିଥିଲେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ଅହମଦିଆ ମୁସଲିମ ସଂଗଠନର ଉପସଭାପତି ମୁବାରକ ଅହମଦ। ଗୁରୁଦ୍ୱାର ଆରତୀ ସାହେବର ମୁଖ୍ୟ ଜଗଦୀପ ସିଂ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ପ୍ରଥମେ ନିଜ ଘରୁ ହିଁ ଶାନ୍ତି ଓ ଭାଇଚାରାର ମୂଳଦୁଆ ଆରମ୍ଭ ହେବା କଥା। ନିଜ ପଡ଼ୋଶୀଙ୍କ ସହ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିପାରିଲେ ଶାନ୍ତିର ସଦ୍ଭାବନା ପ୍ରତିଷ୍ଠିତ ହୋଇପାରିବ। ଫଳରେ ଦେଶରେ ଶାନ୍ତି ଓ ଭାଇଚାରାର ବାର୍ତ୍ତା ପ୍ରସାରିତ ହେବ। ମୁଖ୍ୟ ବକ୍ତା ମୌଲାନା ଜମାଲ ସରିୟତ ଅହମଦ କହିଥିଲେ ଯେ ଇସଲାମ ହେଉଛି ଏକ ସାର୍ବଜନୀନ ଧର୍ମ। ଇସଲାମର ଅର୍ଥ ଶାନ୍ତି ଓ ନିରାପତ୍ତା। ସମଗ୍ର ମାନବ ଜାତି ପାଇଁ ଏହା ଉଦ୍ଦିଷ୍ଟ। ଆତଙ୍କବାଦର କୌଣସି ଧର୍ମ ନାହିଁ ବୋଲି ମତବ୍ୟକ୍ତ କରିବା ସହ ମୌଲାନା ଅହମଦ ଇସଲାମ ଆତଙ୍କବାଦକୁ ସର୍ବଦା ବିରୋଧ କରେ ବୋଲି କହିଥିଲେ। ସମଗ୍ର ରାଷ୍ଟ୍ର ଐକ୍ୟବଦ୍ଧ ହୋଇ ଆତଙ୍କବାଦକୁ ସମୂଳେ ବିନାଶ କରିବା ଉଚିତ। ଆଜି ସମଗ୍ର ବିଶ୍ୱ ଆତଙ୍କବାଦ ଦ୍ୱାରା କବଳିତ। ଏହା ଆଜିର ସବୁଠାରୁ ବଡ଼ ସମସ୍ୟା। ନ୍ୟାୟର ସ୍ଥାପନା ଦ୍ୱାରା ହିଁ ଶାନ୍ତି ଫେରିପାରିବ ବୋଲି ସେ କହିଥିଲେ। ମୌଲାନା ଫରଜାନ ଅହମଦ ଖାଁ ପୟଗମ୍ବର ହଜରତ ମହମ୍ମଦ ସଲ୍ଲମଙ୍କ ମାନବ ସମାଜ ପ୍ରତି ଉଦାରତା, ସ୍ନେହ ଓ ସହାନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱର ଅହମଦିଆ ମୁସଲିମ ସଂଗଠନର ପ୍ରଭାରୀ ମୌଲାନା ଫଜଲ ହକ ଖାଁ ମତବ୍ୟକ୍ତ କରିଥିଲେ ଯେ ମାନବିକତା ହିଁ ପରମ ଧର୍ମ। ଧର୍ମ ସର୍ବଦା ସତ୍ ଓ ନ୍ୟାୟର ପଥ ପ୍ରଦର୍ଶନ କରିଥାଏ। ସେଥିପାଇଁ ସଂସାରରେ 1,24,000 ଅବତାରଙ୍କ ଆବିର୍ଭାବ ହୋଇଛି। ଏକେଶ୍ୱରବାଦ ହେଉଛି ସକଳ ଧର୍ମର ମୂଳମନ୍ତ୍ର। ଅହମଦିଆ ମୁସଲିମ ସଂଗଠନର ପ୍ରବର୍ତ୍ତକ ହଜରତ ମିର୍ଜା ଗୁଲାମ ଅହମଦଙ୍କୁ ଅହମଦିଆମାନେ ମସିହା, ମେହେଦୀ ଓ କଳ୍କୀ ଅବତାର ରୂପେ ବିଶ୍ୱାସ କରନ୍ତି। ସଭାପତୀୟ ଭାଷଣରେ ମୁବାରକ ଅହମଦ ଆଲ୍ଲାହ ହେଉଛନ୍ତି ସର୍ବଶକ୍ତିମାନ ଓ ଆମେ ସମସ୍ତେ ତାଙ୍କର ସନ୍ତାନ ବୋଲି କହିଥିଲେ। ଶାନ୍ତି ମୈତ୍ରୀ ସ୍ଥାପନା କରିବା ଆମର ପରମ କର୍ତ୍ତବ୍ୟ। ପୁରୀ ପୁସ୍ତକ ମେଳାର ସଭାପତି ଅନାମ ଚନ୍ଦ୍ର ସାହୁ, ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ତହରିକେ ଜଦିଦର ଉପମୁଖ୍ୟ ସଚିବ ରାଇସୁଦ୍ଦିନ ଖାଁ, ସୈୟଦ ନୟର ଅହମ୍ମଦ, ଅହମଦିଆ ମୁସଲିମ ମହିଳା ସଂଗଠନର ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ସଭାନେତ୍ରୀ ରୋକିଆ ବାନୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରୁ ଆରମ୍ଭ ହୋଇଛି କୁମ୍ଭକାରମାନଙ୍କ ପାରମ୍ପରିକ କୁରାଳ ପଞ୍ଚମୀ ପର୍ବ ପାଳନ। 5 ଦିନ ବ୍ୟାପୀ ବିଭିନ୍ନ ବିଧିବିଧାନ ଓ ରୀତିନୀତି ଅନୁଯାୟୀ କୁମ୍ଭକାର ସମ୍ପ୍ରଦାୟର ପରିବାରମାନେ ଏହି ପ୍ରସିଦ୍ଧ ପର୍ବ ପାଳନ କରିବେ। କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହି ସମେତ ବିଭିନ୍ନ କୁମ୍ଭକାର ବସ୍ତିରେ ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ କରାଯାଉଛି। ପର୍ବ ପାଳନ ଅବସରରେ କୁମ୍ଭକାରମାନଙ୍କ ଇଷ୍ଟଦେବ ରୁଦ୍ରପାଳ ଓ ଇଷ୍ଟଦେବୀ ରତ୍ନେଶ୍ୱରୀଙ୍କ ଆରାଧନା କରାଯିବା ସହ କୌଳିକ ବୃତ୍ତିରେ ବ୍ୟବହୃତ ଚକ, ପିଣ୍ଡ, ପିଟଣା, ଭାଟି ଆଦି ସାଜ ସରଞ୍ଜାମକୁ ପୂଜା କରାଯାଉଛି। ପ୍ରତ୍ୟେକ କୁମ୍ଭକାର ପରିବାରରେ ରବିବାରଠାରୁ ଏହି ପୂଜାର ଶୁଭାରମ୍ଭ ହୋଇଥିବା ବେଳେ ସାର୍ବଜନୀନ ପୂଜା ମଣ୍ଡପମାନଙ୍କରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ପୂଜା ମଣ୍ଡପମାନଙ୍କରେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା ହୋଇଛି। ପର୍ବର ଶେଷ ଦିବସରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇ ବିସର୍ଜନ କରାଯିବ। କୁରାଳ ପଞ୍ଚମୀ ପର୍ବ 5 ଦିନ କୁମ୍ଭକାର ବସ୍ତିମାନଙ୍କରେ ହାଣ୍ଡିଗଢ଼ା କାର୍ଯ୍ୟ ହେବ ନାହିଁ। ଏହି 5 ଦିନ ଶ୍ରୀମନ୍ଦିରକୁ ହାଣ୍ଡି କୁଡୁଆ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିବ। ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚିତ କୁରାଳ ପୁରାଣରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ପୁରାଣରେ ବର୍ଣ୍ଣନା ଅନୁଯାୟୀ ସୃଷ୍ଟି ଆରମ୍ଭ ହେବା ପରେ ମାନବମାନଙ୍କ ଦ୍ୱାରା ଖାଦ୍ୟ ପ୍ରସ୍ତୁତି ପାଇଁ ପାତ୍ର ନିର୍ମାଣ ନିମନ୍ତେ ଭଗବାନ ବିଷ୍ଣୁ କୁମ୍ଭକାରମାନଙ୍କର ସର୍ଜନା କରିଥିଲେ। ପ୍ରଥମ କୁମ୍ଭକାର ରୂପେ ସୃଷ୍ଟି ହୋଇଥିଲେ ବିଷ୍ଣୁପୁତ୍ର ରୁଦ୍ରପାଳ। ଭଗବାନ ବିଷ୍ଣୁ ମୃତ୍ତିକା ପାତ୍ର ନିର୍ମାଣ ପାଇଁ ରୁଦ୍ରପାଳଙ୍କୁ ନିଜର ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହ ଗୋଟିଏ ଖିଅ ପଇତା ପ୍ରଦାନ କରିଥିଲେ। ପର୍ବ ପାଳନ ପରେ କୁମ୍ଭକାର ନିଯୋଗ ପକ୍ଷରୁ ଏକ ସାଧାରଣ ସଭା ଡକାଯାଇ ଜ୍ୟୋତିଷଙ୍କ ଦ୍ୱାରା ଶୁଭ ଅନୁକୂଳ ସମୟ ନିର୍ଦ୍ଧାରଣ କରାଯିବ। ଏହି ଶୁଭ ସମୟରେ ସମସ୍ତ କୁମ୍ଭକାର ଏକକାଳୀନ ମାଟି ଅନୁକୂଳ କରି ହାଣ୍ଡିଗଢ଼ା କାର୍ଯ୍ୟ ଆରମ୍ଭ କରିବେ। ପ୍ରସିଦ୍ଧ କୁରାଳ ପଞ୍ଚମୀ ପର୍ବ ଉପଲକ୍ଷେ ନିଯୋଗର ସମ୍ପାଦକ ମହେନ୍ଦ୍ର ବିଷୋୟୀ ଏବଂ ଓଡ଼ିଶା କୁରାଳ ମହାସଂଘ ସଭାପତି ଶରତ କୁମାର ବେହେରା କୁମ୍ଭକାରମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
ରବିବାର ସକାଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଅବସର ଥିଲା ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶଙ୍ଖଧ୍ୱନି କରାଯାଇଥିଲା। ଦୁଇ ଜଣ ଭକ୍ତ ଶଙ୍ଖଧ୍ୱନି କରିଥିଲେ। ପରେ ପରେ ଶ୍ରୀମନ୍ଦିର ପରିସରରେ ଥିବା ବେଦ ପାଠଶାଳାର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦଧ୍ୱନି କରାଯାଇଥିଲା। ଅରୁଣ ସ୍ତମ୍ଭ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଝାଞ୍ଜପିଟା ମଠର ମହନ୍ତ ବାବା ସଚିଦାନନ୍ଦ ଦାସଜୀ ମହାରାଜ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଶ୍ରୀ ଜଗନ୍ନାଥାଷ୍ଟକମ ଆବୃତ୍ତି କରିଥିଲେ।
ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ମହାବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳ ଭଦ୍ରେନ ବଳିନା।
ପରେ ପରେ ଲିଙ୍ଗରାଜ କଳାନିକେତନର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଜଗଦାନନ୍ଦ ଗଦାୟ ପ୍रणତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ବାବା ସଚିଦାନନ୍ଦ ଦାସ, ବାବା ରାମଚରଣ ଦାସ, ପଣ୍ଡିତ ବିଶ୍ୱମ୍ଭର ଦାସ ଓ ସାଥୀମାନେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆବୃତ୍ତି କରିବା ସହ ତାହାର ବ୍ୟାଖ୍ୟା କରିଥିଲେ।
ଚତୁର୍ବିଂଶତି ମନ୍ତ୍ର। ଶ୍ରୀ ସଞ୍ଜୟ ଉବାଚ। ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम्।
ମହାମନ୍ତ୍ରୀ ସଞ୍ଜୟ ଋଷି ପ୍ରତିମ।
ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ କରାଯାଇଥିଲା ସାମୂହିକ ପ୍ରାର୍ଥନା। ସାଲବେଗଙ୍କ ରଚିତ ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ ସମବେତ କଣ୍ଠରେ ଗାନ କରାଯାଇଥିଲା। ପ୍ରାର୍ଥନାର ସ୍ୱର ଲହରୀରେ ସିଂହଦ୍ୱାର ନିକଟରେ ସୃଷ୍ଟି ହୋଇଥିଲା ଦିବ୍ୟ ଭାବମୟ ପରିବେଶ।
କରିବା ଶ୍ରୀ ପୁରୁଷୋତ୍ତମ ଖାଇବା ଛଡ଼ା ତୁଳସୀ, ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। କହେ ସାଲବେଗ, କହେ ସାଲବେଗ, ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ।
ମାଟିଆପଡ଼ା ନରନାରାୟଣ ସେବା ସଂଘ ପକ୍ଷରୁ ନାମ ସଂକୀର୍ତ୍ତନ କରାଯାଇଥିଲା। ସଂକୀର୍ତ୍ତନକାରୀମାନେ ଝାଞ୍ଜ, ମୃଦଙ୍ଗ, କରତାଳ ଧ୍ୱନି ମଧ୍ୟରେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ଦୁର୍ଗାପ୍ରସାଦ କରଙ୍କ ପରିଚାଳନାରେ ସ୍ପଟ ପେଣ୍ଟିଂ ବା ଚିତ୍ରାଙ୍କନ କରାଯାଇଥିଲା। କଳାପ୍ରେମୀ ଦର୍ଶକମାନେ ଶିଳ୍ପୀମାନଙ୍କ ରଙ୍ଗ ଓ ତୁଳିର ଉତ୍କର୍ଷତା ଲକ୍ଷ୍ୟ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶ୍ରୀମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପ୍ରଶାସକ ସୁରକ୍ଷା ଶରତ କୁମାର ମିଶ୍ର, ଉପପ୍ରଶାସକ ରାଜସ୍ୱ ସୁବ୍ରତ କୁମାର ବେହେରା ଏବଂ ଓଏସ୍ଡି ଶୁଭ୍ରାଂଶୁ ଶେଖର ପାଢ଼ୀ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ପ୍ରତ୍ୟୁଷରେ ସାମାନ୍ୟ କୁହୁଡ଼ି ପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।